ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆଉ ଗୋଟିଏ ଗପ ଶୁଣିବା। ଗପର ନାଁ ଛୋଟ ହେଲେ ବି ବୁଦ୍ଧିରେ ବଡ଼। ହେମାଳ ପବନଟା ଗଛପତ୍ର ଉପରେ ଘୁରି ବୁଲୁ ବୁଲୁ ହଠାତ୍ ଆସି ଥମକିଗଲା ଗାଁ ପୋଖରୀ ହୁଡ଼ା ଉପରେ। ଇଏ କ'ଣ ଏମିତି ଗୋଟେ ମଉଜିଆ ପାଗରେ ସକେଇ ସକେଇ ପୁଣି କାନ୍ଦୁଛି କିଏ? ମୁହୂର୍ତ୍ତକ ଭିତରେ ଖେଦିଗଲା ପୋଖରୀ ସାରା। ପୋଖରୀ ହୁଡ଼ାର ଶିଉଳି ଲଗା ସାରୁବୁଦା ମୂଳେ ବେଙ୍ଗ ବେଙ୍ଗୁଲି ଦୁହେଁ କ'ଣ କରୁଛନ୍ତି? ସୁଁ ସୁଁ ହୋଇ କାନ୍ଦୁଛନ୍ତି। ସିଏ ଆବାକାବା ହେଇକି ଶୁଣିକିରି ପଚାରିଲା, ଆରେ ଆରେ, ତମେ ସବୁ କାନ୍ଦୁଛ କାହିଁକି? ପାଗଟା ତ ଯାହା ହେଇଛି, କେଁ କଟର ହୋଇ ପୋଖରୀ ସାରା କମ୍ପେଇବା କଥା। ଆଉ ଏମିତି କ'ଣ ଦୁଃଖ ପଡ଼ିଲା ଯେ ତୁମେ ଦୁଇ ଜଣ ଯାକ କାନ୍ଦୁଛ? ବଡ଼ କଷ୍ଟରେ କୋହ ସମ୍ଭାଳି ବେଙ୍ଗ କହିଲା, କ'ଣ କହିବି, ମୋ ସଂସାରଟା ଏବେ ଉଚ୍ଛନ୍ନ ହେବାକୁ ଯାଉଛି। ଏତିକି କହୁ କହୁ ତା କଣ୍ଠ ରୁଦ୍ଧ ହୋଇଗଲା। ସିଏ ଆଉ କିଛି କହିପାରିଲା ନାହିଁ। ସେତିକି ବେଳେ କାନ୍ଦ ବୋବାଳି ଶୁଣି ସିଆଡ଼ୁ ଉଡ଼ି ଆସୁ ଆସୁ ଜୁଳୁଜୁଳିଆ ଚିମ୍ପା କହିଲା, ଆରେ ଝିଅ, ଝିଅ ଜନ୍ମ ତ ପର ଘରକୁ, ଆଉ ଝିଅ ବାହାଘର କରିବ ବୋଲି ଏମିତି କାନ୍ଦୁଛ କାହିଁକି? ବାହାଘରର ଦୁନିଆ କାମ ଯୋଗାଡ଼ରେ ଲାଗିବ ନା, ସଭିଏଁ ଏକଜୁଟ ହୋଇ ସକେଇ ହେବ। ଜୁଳୁଜୁଳିଆର କଥା ଶୁଣି ବେଙ୍ଗୁଲିର ଧୈର୍ଯ୍ୟର ବନ୍ଧଟା ସତେ ଯେମିତି ଭାଙ୍ଗିଗଲା। ଡିମା ଡିମା ଆଖି ଦୁଇଟାକୁ ଆହୁରି ବଡ଼ କରି ଧକେଇ ଧକେଇ କହିଲା, କି ବାହାଘର ଆଉ ହେବ କି ଚମ୍ପା? ବର ପରା ଅଡ଼ି ବସିଛି, କହୁଛି ସବୁ ବାହାଘରରେ ତ ବାଣ ରୋଷଣୀ ବାଜା ସବୁ ବାଜେ, ଆଉ ମୋ ବାହାଘରରେ ଘଡ଼ଘଡ଼ିଆ ବାଜା ଚକମକ ଆଲୁଅ ରୋଷଣୀ ନହେଲେ ସେ କି ବାହାଘର, କି ମଜା? ମୁଁ ବରବେଶ ହେବିନି କି ବାହା ହେବିନି। ବେଙ୍ଗୁଲି କଥା ନ ସରୁଣୁ ଜୁଳୁଜୁଳିଆ ଛୁଆ ଚିମ୍ପା କହିଲା, କାହିଁ ବିଜୁଳି ଘଡ଼ଘଡ଼ି କ'ଣ ମାରିବ ନାହିଁ କି? ଟିକିଏ ଦୂରକୁ ବସିଥିବା ସେଠାକାର ମୁରବୀ ବ୍ରାହ୍ମଣୀ ବେଙ୍ଗଟା ଆଗକୁ ଖପ୍ କରି ଧାଇଁ ଆସି ଲୁହ ଢବ ଢବ ଆଖିରେ ମୁହଁ ଭରି କହିଲା, କଥା ତ ଯାଇ ସେଇଠି, ଆକାଶକୁ ଚାହାଁ, ଆକାଶଟା ସାରା କଳା ମେଘ ଘୋଟି ରହିଛି, ହେଲେ ସେଥିରେ ଘଡ଼ଘଡ଼ିଆ ବାଜା ନାହିଁ କି ଝକମକ ବିଜୁଳି ନାହିଁ। କଳା ମେଘର ରାଗ ଥମଥମ ମୁହଁକୁ ଦେଖି ଆମେ ସଭିଏଁ ମୁଣ୍ଡରେ ହାତ ଦେଇ ବସିଛୁ। ତାର ଯେଉଁ ରାଗ, ତାକୁ ଭାଙ୍ଗିବ କିଏ? ଏତେବେଳ ଯାଇ ଚୁପଚାପ ଶୁଣୁଥିବା ହେମାଳ ପବନ କହିଲା, କାହିଁ କ'ଣ ପାଇଁ କଳା ମେଘର ଏ ରାଗ? ବେଙ୍ଗ କହିଲା, ତୁମେ ତ ଜାଣିଛ ଝିଅ ବାହାଘରଟାରେ କେତେ ଝିନଝଟ, ଆମେ ବେଙ୍ଗମାନେ ସମସ୍ତେ ସେଇ ଯୋଗାଡ଼ରେ ଲାଗିଥିଲୁ। ଦୂର ବଣରୁ ମୟୂର ଡାକ ସାଙ୍ଗକୁ କୋଳିଆ ବର୍ଷା ଟୋପା ଟୋପା ଦେଖି ଆମେ ଭାରି ଖୁସି ହେଇଗଲୁ। ହେଲେ ସଙ୍ଗେ ସଙ୍ଗେ ହୁଳହୁଳି ଦେଇ ନାଚି ନାଚି ମେଘକୁ ପାଛୋଟି ଆଣିବାକୁ ଆମର କାହାର ହେଲେ ମନେ ନାହିଁ। ଏଇ ବାହାଘରର ଜଞ୍ଜାଳ ଭିତରେ ସବୁ କେମିତି ଭୁଲ ହେଇଗଲା, ଏବେ ସେଇ ଗୋଟାକ ହେଲା ଆମ ପାଇଁ ବିପଦ। ରାଗ ଗରଗର ହୋଇ କଳା ମେଘ ବର୍ଷା ଟୋପା ଆଉ ଘଡ଼ଘଡ଼ି ବିଜୁଳି ସବୁ ବନ୍ଦ କରିଦେଲା। ବେଙ୍ଗ କଥା ସରିଛି କି ନାହିଁ, ମୁରବୀ ବେଙ୍ଗ କହିଲା, ହେଲା ଏବେ ଭୁଲଟା ଯଦି ହେଇଗଲା, ପରେ ତ ପୁଣି ଆମେ ସମସ୍ତେ ତାକୁ ନେହୁରା ହୋଇ କାକୁତି ମିନତି ସବୁ କଲୁ, ଆଉ ଥରେ ପୁଣି ହୁଳହୁଳି ଦେଇ ଗୀତ ଗାଇ ନାଚି ତାକୁ ପାଛୋଟି ଆଣିବା ପାଇଁ ଗଲୁ। ହେଲେ ସିଏ କ'ଣ ଶୁଣିଲା? ତା ମନକୁ ତରଳିଲା? ସତରେ ଭାରି ଗର୍ବ ତାର। କୋହ ସମ୍ଭାଳି ବେଙ୍ଗୁଲି କହିଲା, କଳା ମେଘ ଏଡ଼େ ଦୟାଳୁ, ଏତେ ମହତ ବୋଲି ଚହଳ ପଡ଼ିଛି, ତାର ପାଇଁ ଫୁଲ ଫଳ ଆଉ ଫସଲରେ ସାରା ଦୁନିଆଟା ହସୁଛି, ହେଲେ ଏ କ'ଣ ତାର ମହତ ପଣିଆ? ଡେଣା ଛାଡ଼ୁ ଛାଡ଼ୁ ଜୁଳୁଜୁଳିଆ କହିଲା, ମୁଁ ମାନୁଛି କଳା ମେଘ ଦୁନିଆକୁ ବଞ୍ଚେଇକି ରଖିଛି, ସେ ମହତ୍, କିନ୍ତୁ ବଡ଼ ବୋଲି ମନ ଭିତରେ ଥିବା ଅହଙ୍କାରକୁ ସେ ସବୁ ଛୋଟ କରିଦିଏ। ବଡ଼ ହେଇ ଯଦି ସାନମାନଙ୍କର ଅଭାବ ଅସୁବିଧା ସୁଖ ଦୁଃଖରେ ଯଦି ସାହା ନହେଲେ ସେ ବଡ଼ିମାର ମୂଲ୍ୟ କ'ଣ? ସମସ୍ତେ କାନ୍ଦ ବରବର, ଇଏ ବାହାଘର ନିଶ୍ଚୟ ହେବ। ମୁଁ ଛୋଟିଆ ପିଲାଟିଏ ସିନା, ହେଲେ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ସବୁଗୁଡ଼ାକ ଯୋଗାଡ଼ ମୁଁ କରିଦେବି। ହେମାଳ ପବନକୁ ସାଥିରେ ଆସିବାକୁ ଇସାରା ଦେଇ ଜୁଳୁଜୁଳିଆ ଛୁଆ କ'ଣ କଲା ନା ଆଗକୁ ଉଡ଼ି ଚାଲିଲା। ପୋଖରୀ ଉପରେ ଦେଇ ଉଡ଼ି ଉଡ଼ି ଯାଉ ଯାଉ ହେମାଳ ପବନ ପଚାରିଲା, କ'ଣ ଭାରି ତ ଟାଣ ଦେଖି ବାହାଘର କରେଇଦେବୁ ବୋଲି କହିଲୁ, ଏବେ କରିବୁ କ'ଣ? ମୁରୁକି ହସୁ ହସୁ ଜୁଳୁଜୁଳିଆ କହିଲା, ଚାଲ ଚାଲ, ତୁମେ ଆଗ ଯାଇ ବର ଘରେ କହିଦିଅ ରୋଷଣୀ ହେବ। ତା ଘରଠୁ ପୁରା ବେଙ୍ଗୁଲି ଘର ଯାଏ, ସେ ବରବେଶ ସାଜି ବସିଥାଉ। ତରତରରେ ଏତକ କହି ଜୁଳୁଜୁଳିଆ ଛୁଆ ଚିମ୍ପା ତାର କୁନି କୁନି ଡେଣାକୁ ହଲେଇ ଆଉ ପଛକୁ ନ ଚାହିଁ ଉଡ଼ି ଚାଲିଲା।
ତାର ଯେତେ ସାଙ୍ଗ ସାଥୀ, ସାହି ପଡ଼ିଶା, ଚିହ୍ନା ଅଚିହ୍ନା ସଭିଙ୍କୁ ବୁଝେଇ କହିଲା ଆଉ ନେହୁରା ହେଇଗଲା। ଗୋଟିଏ ଭଲ କାମରେ ସହଯୋଗ କରିବାକୁ କିଏ କାହିଁକି ବା ଅମଙ୍ଗ ହେବ? ସମସ୍ତଙ୍କର ହଁ ଶୁଣି ଜୁଳୁଜୁଳିଆ ଛୁଆ ଉଡ଼ି ଚାଲିଲା ଗାଁ ମୁଣ୍ଡର ଆମ୍ବ ତୋଟାକୁ। ଖଣ୍ଡେ ଦୂରରୁ ଝିଙ୍କାରିର ଝିଁ ଝିଁ ସ୍ୱର ତାକୁ ଶୁଭୁଥାଏ। ଧଇଁ ସଇଁ ହୋଇ ପହଞ୍ଚିବା କ୍ଷଣି ସେଠାରେ ଥିବା ସବୁଠୁ ବୁଢ଼ା ଝିଙ୍କାରିଟି ପଚାରିଲା, କ'ଣ ତୁ ଏମିତି ଅଣନିଶ୍ୱାସୀ ହୋଇ ଧାଇଁଛୁ କାହିଁକି? ଝିଙ୍କାରିର ପାଦକୁ ଧରି ଜୁଳୁଜୁଳିଆ ଛୁଆ ସବୁ କଥା କହିଗଲା। ପ୍ରଥମେ ପ୍ରଥମେ ବୁଢ଼ା ଝିଙ୍କାରିଟା ଟିକେ ଅମଙ୍ଗ ହେଉଥିଲା, କିନ୍ତୁ ପାଖରେ ବସିଥିବା ଝିଙ୍କାରିର ଝିଅକୁ ଦେଖି ଚିମ୍ପା କହିଲା, ଅଜା, ସିଏ ଯଦି ତୁମର ଝିଅ ହେଇଥାନ୍ତା ତୁମେ କ'ଣ ମନା କରନ୍ତ? ବୁଢ଼ା ଝିଙ୍କାରିର ମନଟା ଟିକେ ତରଳିଗଲା। ମନେ ମନେ କ'ଣ ଭାବି ସେ ଖୁବ୍ ଜୋରରେ ଶବ୍ଦ କଲା। ସେଇ ରଡ଼ି ଶୁଣି ଏଣେ ତେଣେ ସବୁ ଯେତେ ଝିଙ୍କାରି ସବୁ ଥିଲେ ସଙ୍ଗେ ସଙ୍ଗେ ତା ପାଖରେ ଆସି ସମସ୍ତେ ଏକଜୁଟ ହେଇଗଲେ। ବୁଢ଼ା ଝିଙ୍କାରି ଠାରୁ ସଂକେତ ପାଇ ମଧୁର ସ୍ୱରରେ ଝିଁ ଝିଁ ଶବ୍ଦ କରି ତା ପଛେ ପଛେ ସବୁ ଉଡ଼ି ଚାଲିଲେ। ଜୁଳୁଜୁଳିଆ ଛୁଆର ମନ କଥା ମାନି ସବୁ ଜୁଳୁଜୁଳିଆ ଗୁଡ଼ାକ ବି ବେଙ୍ଗୁଲି ଘର ଯାଏ କ'ଣ କଲେ, ସମସ୍ତେ ଯାଇ ବେଙ୍ଗୁଲି ଘର ଯାଇ ପହଞ୍ଚିଗଲେ। ଖାଲି ଜାକୁ ଝାକୁ କରୁଥାନ୍ତି। ଅମରି ଗଛ, କଳମ କନା, ଶିରିବଣ, ଘାସ ବଣ ସବୁଠି ଖାଲି ଝକମକ ଆଲୁଅ। ଗୋଟିଏ ଜାଗାରେ ମେଳି ହୋଇ ବସିଥିବା ଝିଙ୍କାରିର ଝିଁ ଝିଁ ସ୍ୱର ସତେ ଯେମିତି ମଙ୍ଗଳ ମହୁରୀ ଭଳି ଚାରିଆଡ଼କୁ ଉଛୁଳେଇ ଦେଉଥିଲା। ବେଙ୍ଗ ବେଙ୍ଗୁଲିଙ୍କ ସାରୁବଣରେ କେଁ କଟରର ହୁଳହୁଳି ଶବ୍ଦରେ ଗୋଟେ ଚହଳି ଲାଗିଥାଏ। ହଲି ଦୋହଲି ଖୁପ୍ ଖାପ୍ କରି ବରବେଶରେ ଧାଇଁ ଆସୁଥିବା ବେଙ୍ଗର ଟୋପି ଟୋପି ଚନ୍ଦନ ବୋଳା ହୋଇଥିବା ମୁହଁଟା ଖାଲି ଖୁସିରେ କୁରୁଳି ଉଠୁଥାଏ। ପାଖେ ପାଖେ ଭାଇ ବନ୍ଧୁମାନେ ବରଯାତ୍ରୀ ହୋଇ ନାଚି ନାଚି ଧାଡ଼ି ଧାଡ଼ି କରି ଚାଲିଥାନ୍ତି। ରାତିଟା ସାରା ବାହାଘରର ମଉଜ ବେଶ ଜମିଗଲା। ରାତି ପାହାନ୍ତାରୁ ବରକନ୍ୟା ବି ବିଦା ହେବା ପରେ ହେମାଳ ପବନ ଜୁଳୁଜୁଳିଆ ଛୁଆକୁ ପାଖକୁ ଡାକିଲା, ସାବାସ ଚିମ୍ପା, ଛୋଟ ଛୁଆଟିଏ ହେଲେ କ'ଣ ହେବ, ତୋର ସାହସ ଆଉ ପରୋପକାର ଗୁଣ ତତେ ସତରେ ବଡ଼ କରିଦେଲା। ପାଖରେ ବସି ଏସବୁ ଶୁଣୁଥିବା ବୁଢ଼ା ଝିଙ୍କାରି କହିଲା, ଆଉ କଳା ମେଘ? ପୋଖରୀ ପାଣିରୁ ମୁହଁ ଫେରେଇ ହେମାଳ ପବନ କହିଲା, କଳା ମେଘ ସିଏ ତ ତାର ଅହଙ୍କାର ସକାଶେ ଜୁଳୁଜୁଳିଆ ଛୁଆ ଚିମ୍ପା ପାଖରେ କେତେ ଛୋଟ, ନିଜକୁ ଖାଲି ବଡ଼ ବୋଲି ଦେଖେଇ ହେଲେ କ'ଣ ହେବ? ଛୁଆଟିଏ ହେଇଥାଉ ପଛେ ନିଜର ବୁଦ୍ଧି, ସାହସ ଆଉ ପରିଶ୍ରମ ଆଉ ପରୋପକାର ଗୁଣ ଥିଲେ ନିଶ୍ଚୟ ସମସ୍ତେ ଧନ୍ୟ ଧନ୍ୟ କରିବେ। ସିଏ ବି ହେବ ସମସ୍ତଙ୍କ ଆଖିରେ ପ୍ରକୃତରେ ଆଉ ବଡ଼ ଆଉ ମହତ୍। ଆଁ କରି ହେମାଳ ପବନ କଥା ଗୁଡ଼ିକ ସତେ ଯେମିତି ପିଇ ଯାଉଥିବ। ମୁରବୀ ବେଙ୍ଗଟା ମୁଣ୍ଡଟାକୁ ଜୋରରେ ଟୁଙ୍ଗାରି ଦେଇ କହିଲା, ହଁ ହଁ, ସତ କଥା କହିଲ। ଆଚ୍ଛା ପିଲାମାନେ, ଗପଟି ସରିଲା। କେମିତି ଲାଗିଲା ଗପଟି ଆଉ ଗପଟିରୁ କ'ଣ ତୁମେ ବୁଝିଲ ମୋତେ ତୁମେ ଜଣେଇବ। ଆଉ ଯଦି ଭଲ ଲାଗିଲା ଗପଟି ତାହେଲେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। Thank you.